ଶ୍ରୀମନ୍ଦିରରେ ହିଁ ଯେତେବେଳେ ଗ୍ରହଣ ସ୍ପର୍ଶ, ପରାଗ ସ୍ପର୍ଶ ହେବ, ସେଇଟାରୁ ହିଁ ନୀତିକାନ୍ତି ଆରମ୍ଭ ହେବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ତେଣୁ ତାଙ୍କୁ ଗ୍ରହ ରୂପରେ ଆରାଧନା କରାଯାଏ, ଉପାସନା କରାଯାଏ। ତେଣୁ ଯେତେବେଳେ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ସେତେବେଳେ ଆଠ ବୁଧ ଗୁରୁବାର ଦିନ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡ ଯେମିତି ସ୍ପର୍ଶ ହେବ, ଶ୍ରୀମନ୍ଦିରର ନୀତିକାନ୍ତି ଆରମ୍ଭ ହେବ।
କ'ଣ ସବୁ ହବ?
ଗୋଟିଏ ଗ୍ରହଣ ମହାସ୍ନାନ ହୁଏ। ମହାପ୍ରଭୁ ତା 12 ଘଣ୍ଟା ପୂର୍ବରୁ ନୀତିକାନ୍ତି ବନ୍ଦ ଥିବ, ସେମିତି ବସିଥିବେ ମହାପ୍ରଭୁ। ୟା ପରେ ଗ୍ରହଣ ମହାସ୍ନାନ ହେବ। ଗ୍ରହଣକାଳୀନ ଯେଉଁ ଖଇକରା ଭୋଗ ତାହା ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେବ ଏବଂ ରୋଷ ହୋମ ହେବ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଧୀରେ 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 ଚାଲିବ।
ଯେହେତୁ ପହିଲି ଭୋଗ ନୀତି ରହିଛି ଏବଂ ଅମାବାସ୍ୟା ଠାକୁର ମଧ୍ୟ ଯିବେ ସାଗର ବିଜେ କରିବା ପାଇଁ, ସେ ସବୁ ନୀତିକାନ୍ତି ବିଭ୍ରାଟ ହେବନି ତ?
ନା, ଯେହେତୁ ଏଇ ମହାପ୍ରଭୁଙ୍କର 8ଟା 20 ମିନିଟ୍ 8 ସେକେଣ୍ଡ ପରେ ସବୁ ନୀତିକାନ୍ତି ଆରମ୍ଭ ହେଉଛି, ତେଣୁ ଏ ଗ୍ରହଣକାଳୀନ ନୀତିକାନ୍ତି ସରିବା ପରେ ରୋଷ ହୋମ ହେବ ଏବଂ ପହିଲି ଭୋଗ ମଧ୍ୟ ପ୍ରସ୍ତୁତ କରାଯିବ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ଲାଗି ହେବ ଏବଂ ଯେଉଁ ଅମାବାସ୍ୟା ନାରାୟଣ ସେ ଯେଭଳି ଭାବରେ ଯିବା କଥା ସେ ମଧ୍ୟ ଯିବେ।
ନିଶ୍ଚିତ।